ପରମେଶ୍ୱର ନାମ ଗୌରବ। ଏହି ପ୍ରାର୍ଥନା ସମୟରେ ଆମେ ଫେବୃଆରୀ ମାସ 25 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦର ପଢ଼ିବା ପ୍ରାର୍ଥନା ସମୟରେ ଆଦି ପୁସ୍ତକ ତାର 4 ପର୍ବ 2 ପଦ ପଢ଼।
ଏଥିଉତ୍ତାରୁ ସେ ହେବଲ ଓ ଅର୍ଥାତ୍ ଅସ୍ଥାୟୀ ନାମକ ତାହାର ସହୋଦରକୁ ପ୍ରସବ କଲେ। ହେବଲ ମେଷପାଳକ ଓ କୟିନ କୃଷକ ଥିଲେ।
ହେବଲ କ'ଣ ଥିଲେ?
ମେଷପାଳକ।
ମେଷ ପାଳକ ଥିଲେ ଏବଂ କୟିନ କ'ଣ ଥିଲେ? କୃଷକ ଥିଲେ। ମନୁଷ୍ୟ ଯେଉଁ ସର୍ବପ୍ରଥମ କାର୍ଯ୍ୟ ମନୋନୀତ କରିଥିଲା, ତାହା ଉତ୍ତମ ଅଟେ। ମନୁଷ୍ୟ ଯେଉଁ ସର୍ବପ୍ରଥମ କାର୍ଯ୍ୟ ମନୋନୀତ କରିଥିଲା, ତାହା କ'ଣ ଅଟେ? ଉତ୍ତମ ଅଟେ। ମେଷମାନଙ୍କୁ ରକ୍ଷା କରିବା, ଯାହାକି ଆତ୍ମାମାନଙ୍କୁ ରକ୍ଷା କରିବାକୁ ଦେଖାଏ। ମେଷମାନଙ୍କୁ ରକ୍ଷା କରିବା, ଯାହାକି ଆତ୍ମାମାନଙ୍କୁ ରକ୍ଷା କରିବାକୁ ଦେଖାଏ। ଆମମାନଙ୍କର ଏକ ମେଷପାଳକର ହୃଦୟ ରହିବା ଆବଶ୍ୟକ। ଆମକୁ ଅନ୍ୟମାନଙ୍କ ବିଷୟରେ ଭାର, ବ୍ୟାକୁଳତା ଓ ଚିନ୍ତା ଏ ସମସ୍ତ ବିଷୟ ରହିବା ଉଚିତ। ବିଶେଷ ଭାବେ ବିନଷ୍ଟ ହେଉଥିବା ଆତ୍ମାମାନଙ୍କ ପାଇଁ ଓ ଭାରଗ୍ରସ୍ତ ଆତ୍ମାମାନଙ୍କ ପାଇଁ ଆମେ ଚିନ୍ତା କରିବା ଆବଶ୍ୟକତା ଅଟେ। ଚିନ୍ତା କରିବା ଆବଶ୍ୟକତା ଅଟେ। ବିଶେଷ ଭାବେ ଜଣେ ପରମେଶ୍ୱରଙ୍କର ସେବକ ତାଙ୍କ ହସ୍ତରେ ସମର୍ପିତ ହେଉଥିବା ଆତ୍ମାମାନଙ୍କୁ ଯତ୍ନର ସହିତ ଜାଗ୍ରତ ଥାଇ ରକ୍ଷା କରିବା ଉଚିତ। ସେ ସେବାକୁ ଗ୍ରହଣ କଲେ। ହାଲେଲୁୟା। ବିଶେଷ ଭାବେ ଜଣେ ପରମେଶ୍ୱରଙ୍କର ସେବକ ତାଙ୍କ ହସ୍ତରେ ସମର୍ପିତ ହେଉଥିବା ଆତ୍ମାମାନଙ୍କୁ, ଯେଉଁ ଆତ୍ମାମାନେ ସମର୍ପିତ ହେଉଛନ୍ତି ପବିତ୍ର ମଣ୍ଡଳୀରେ, ସେହି ସମର୍ପିତ ହୋଇଥିବା ଆତ୍ମାମାନଙ୍କୁ ଯତ୍ନର ସହିତ ଜାଗ୍ରତ ଥାଇ ରକ୍ଷା କରିବା ଉଚିତ। ଜାଗ୍ରତ କେତେ ମହତ୍ଵ ବିଷୟ ଅଟେ ନା ନାଇଁ? ଯତ୍ନର ସହିତ ବୋଲି ପରମେଶ୍ୱର କୁହନ୍ତି। ଏହାପରେ ଆମେ ଦେଖୁ ଯେ ପରମେଶ୍ୱର ହେବଲ ଓ ତାର ନୈବେଦ୍ୟ ଓ ଏହାପରେ ଆମେ ଦେଖୁ ଯେ ପରମେଶ୍ୱର ହେବଲ ଓ ତାର ନୈବେଦ୍ୟ ଓ ସେ ସବୁକୁ ପରମେଶ୍ୱର କ'ଣ କଲେ? ଗ୍ରହଣ କଲେ। ପରମେଶ୍ୱର ହେବଲ ଓ ତାର ନୈବେଦ୍ୟକୁ କ'ଣ କଲେ? ତାହାଙ୍କର ଏବଂ ତାଙ୍କର ସେବାକୁ ମଧ୍ୟ ପରମେଶ୍ୱର କ'ଣ କଲେ? ଗ୍ରହଣ କଲେ। ସେହି ପ୍ରକାର ଯେଉଁମାନେ ସମ୍ପୂର୍ଣ୍ଣ ମନରେ ଯୀଶୁଙ୍କର ସେବା କରନ୍ତି, ଯେଉଁମାନେ ଉଦ୍ଦେଶ୍ୟ ଯୀଶୁଙ୍କର ସେବା କରନ୍ତି, ସେମାନେ ପିତାଙ୍କ ଦ୍ୱାରା ସମ୍ମାନ ପାଇବେ। ସେମାନେ କ'ଣ କହିବେ? ପିତାଙ୍କ ଦ୍ୱାରା ସମ୍ମାନ ପାଇବେ। ସେଥିପାଇଁ ଯୋହନ ତାର 12 ପର୍ବ 26 ପଦ ଲେଖାଯାଏ, କେହି ଯେବେ ମୋହର ସେବା କରେ, ତେବେ ପିତା ତାହାକୁ ସମ୍ମାନ ଦେବେ। ପଢ଼, ଯୋହନ ତାର 12 ପର୍ବ 26 ପଦ ପଢ଼।
26। କେହି ଯେବେ ମୋହର ସେବକ, ତେବେ ସେ ମୋହର ଅନୁଗମନ କରେ। ଆଉ ମୁଁ ଯେଉଁଠାରେ ଥାଏ, ମୋର ସେବକ ମଧ୍ୟ ସେଇଠାରେ ରହିବ। କେହି ଯେବେ ମୋହର ସେବା କରେ, ତେବେ ପିତା ତାହାକୁ ସମ୍ମାନ କରେ।
କେହି ଯେବେ ମୋହର ସେବା କରେ, ତେବେ ପିତା ତାହାକୁ ସମ୍ମାନ ଦେବେ। ଯେଇ ପରମେଶ୍ୱରଙ୍କର ଯେଉଁ ବ୍ୟକ୍ତି ପରମେଶ୍ୱର ସେବା କରନ୍ତି, ପିତା ତାଙ୍କୁ କ'ଣ କରିବେ? ସମ୍ମାନ ଦେବେ। ଯୋହନ ତାର 12 26 ପଦ ଆମେ ପଢ଼ିବା ପାଇଁ ପାଉନା ନାହିଁ? ହେବଲଙ୍କ ବ୍ୟବସାୟ ବିଷୟରେ ପ୍ରଥମର ବର୍ଣ୍ଣନା କରାଯାଇଛି ଯେ ତାର ସେବା ପରମେଶ୍ୱରଙ୍କ ଦୃଷ୍ଟିରେ ସନ୍ତୋଷଜନକ ଥିଲା। ପ୍ରଥମେ ତାଙ୍କ ବାକ୍ୟ ଲେଖାଯାଏ, ହେବଲଙ୍କ ବ୍ୟବସାୟ ବିଷୟରେ ଆମେ ପ୍ରଥମରୁ ବର୍ଣ୍ଣନା କରାଯାଇଛି ଯେ ଆମେ ଦେଖୁଛେ ଯେ ତାର ସେବା ପରମେଶ୍ୱରଙ୍କ ଦୃଷ୍ଟିରେ ସନ୍ତୋଷଜନକ। ତ ତାଙ୍କର ଯାହା ସବୁ ବଳି ଦେଲେ ହେବଲ, ପରମେଶ୍ୱର ସନ୍ତୁଷ୍ଟ ହେଲେ ନା ନାହିଁ? ସେଠି ଭାବରେ ତାଙ୍କର ସେବା ପରମେଶ୍ୱରଙ୍କ ଦୃଷ୍ଟିରେ ସନ୍ତୋଷଜନକ ଥିଲା। ହେବଲ ମେଷ ଶାବକଙ୍କର ସେବା କରୁଥିଲେ ଏବଂ କୟିନ ପରମେଶ୍ୱରଙ୍କର ଦ୍ୱାରା ଅଭିଶପ୍ତ ଭୂମିରେ ସେବା କରୁଥିଲେ। ହାଲେଲୁୟା। ହେବଲ ମେଷ ଶାବକଙ୍କର ସେବା କରୁଥିଲେ, କିନ୍ତୁ କୟିନ ଏଠି କ'ଣ କରୁଛନ୍ତି? ପରମେଶ୍ୱରଙ୍କର ଦ୍ୱାରା ଅଭିଶପ୍ତ ଭୂମିରେ ସେବା କରୁଛନ୍ତି। ଯେଭଳି ପ୍ରଭୁ ବାଞ୍ଛା କରୁଥିଲେ ଯେ ସେ ପ୍ରକାର ହୃଦୟ କଇନଙ୍କ ପାଖରେ ମଧ୍ୟ ନଥିଲା। ପରମେଶ୍ୱର ଯେଭଳି ଭାବେ ବାଞ୍ଛା କରିଥିଲେ ବା କରୁଥିଲେ, ସେ ପ୍ରକାର ହୃଦୟ କଇନଙ୍କ ପାଖରେ ନଥିଲା। ପରମେଶ୍ୱର ଯେଭଳି ଭାବରେ ଯେଉଁ ଇଚ୍ଛା ବାଞ୍ଛା କରୁଥିଲେ, କିନ୍ତୁ ହେବଲଙ୍କ ପାଖରେ ଥିଲା, କିନ୍ତୁ କଇନଙ୍କ ପାଖରେ ନଥିଲା। ଅର୍ଥାତ୍ ଅନ୍ୟମାନଙ୍କ ନିମନ୍ତେ ଚିନ୍ତା କରିବାର ହୃଦୟ। କୋଉ ହୃଦୟ? ଅନ୍ୟମାନଙ୍କ ନିମନ୍ତେ ଚିନ୍ତା କରିବାର ହୃଦୟ ସେ କଇନଙ୍କ ପାଖରେ ନଥିଲା। କାହା ପାଖରେ ଥିଲା? ହେବଲଙ୍କ ପାଖରେ ଥିଲା। ପରେ ଯେତେବେଳେ ପରମେଶ୍ୱର ତାଙ୍କୁ ପଚାରିଲେ, ତୁମର ଭାଇ କେଉଁଠାରେ? ସେତେବେଳେ ସେ ଉତ୍ତର ଦେଲା। କ'ଣ ଦେଲା ଉତ୍ତର? ମୁଁ କ'ଣ ମୋ ଭାଇର ରକ୍ଷକ? ମୁଁ କ'ଣ ମୋ ଭାଇର ରକ୍ଷକ? ଅର୍ଥାତ୍ ମୁଁ ଜାଣି ନାହିଁ। କିଭଳି ଭାବରେ ସେ କଥା କହୁଛି। ହେବଲ ଜଣେ ପ୍ରକାଶନ ରଖିଥିବା ବ୍ୟକ୍ତି ଥିଲେ। ହେବଲ ଜଣେ କ'ଣ ଥିଲେ? ପ୍ରକାଶନକୁ ରଖିଥିବା ବ୍ୟକ୍ତି ଥିଲେ। କେତେ ଶକ୍ତିମାନ ଥିଲେ। ଯେଉଁ କାର୍ଯ୍ୟ ସେ ମନୋନୀତ କରିଥିଲେ, ନିଃସନ୍ଦେହ ଭାବେ ତାହା ପ୍ରସ୍ତୁତ କରି ଅନୁପ୍ରାଣିତ ଥିଲା ଏବଂ ତାହାଙ୍କ ନୈବେଦ୍ୟ ମଧ୍ୟ ଥିଲା। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ହେବଲ ଜଣେ କ'ଣ ଥିଲେ? ପ୍ରକାଶନ ରଖିଥିବା ବ୍ୟକ୍ତି ଥିଲେ। ଯେଉଁ କାର୍ଯ୍ୟ ସେ ମନୋନୀତ କରିଥିଲେ, ନିଃସନ୍ଦେହ ଭାବେ, ସନ୍ଦେହ ନ କରି, ତାହା ପ୍ରଭୁଙ୍କର ଅନୁପ୍ରାଣିତ ଥିଲା। ତାହା କ'ଣ ଥିଲା? ପ୍ରଭୁଙ୍କର ଅନୁପ୍ରାଣିତ ଥିଲା ଏବଂ ତାହାଙ୍କ ନୈବେଦ୍ୟ ମଧ୍ୟ, ତାହାଙ୍କର ନୈବେଦ୍ୟ ମଧ୍ୟ ଥିଲା। ଆଉ ହେବଲ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ଆମେ ଆଦି ପୁସ୍ତକ ତାର 4 ପର୍ବ 4 ପଦରେ ପଢ଼ିବା ପାଇଁ ପାଉ। ପଢ଼ ସେ ବିଷୟ। ଆଦି ପୁସ୍ତକ 4 ପର୍ବ 4 ପଦ ପଢ଼।
ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲକୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ।
ଦେଖିଲ, ପରମେଶ୍ୱର କ'ଣ କହୁଛନ୍ତି? ହେବଲ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ମଧ୍ୟ ପରମେଶ୍ୱରଙ୍କୁ କ'ଣ କଲେ? ସେ ଉତ୍ସର୍ଗ କଲେ ନା ନାହିଁ? ପଲର ପ୍ରଥମ ଜାତ କହିଲେ ପଲ ମଧ୍ୟରେ ସବୁଠାରୁ ଉତ୍ତମ ଅଟେ। ପ୍ରଥମ ଜାତ କହିଲେ ପଲ ମଧ୍ୟ ସବୁଠାରୁ ଉତ୍ତମ ଅଟେ। ଏବ୍ରୀ ଭାଷାରେ ମେଦର ଅର୍ଥ ହେଉଛି ସବୁଠାରୁ ଉତ୍ତମ ଭାଗ। ଆମେ ଦେଖି ଏବ୍ରୀ ଭାଷା ଦେଖିବା, ତାହେଲେ ମେଦର ଅର୍ଥ ସବୁଠାରୁ ଉତ୍ତମ ଭାଗ ଅଟେ। ହେବଲ ସର୍ବୋତ୍ତମ ନୈବେଦ୍ୟ ଉତ୍ସର୍ଗ କଲେ, ସେଥିପାଇଁ ତାହାଙ୍କର ନୈବେଦ୍ୟକୁ ଉତ୍ତମ ନୈବେଦ୍ୟ ରୂପରେ ଆଦର କରାଯାଏ। ବିଶ୍ୱାସ ଦ୍ୱାରା ହେବଲ ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ। ହେବଲ କ'ଣ କଲେ? ବିଶ୍ୱାସ ଦ୍ୱାରା କ'ଣ କଲେ? ହେବଲ ଉତ୍କୃଷ୍ଟ ମାନେ ଉତ୍କୃଷ୍ଟ ବଳିକି ସେ ପରମେଶ୍ୱର ନିକଟରେ ଉତ୍ସର୍ଗ କଲେ। କିଏ? ହେବଲ। ସେଥିପାଇଁ ପରମେଶ୍ୱର କ'ଣ କଲେ? ତାଙ୍କର ବଳିକି ଗ୍ରହଣ କଲେ ନା ନାହିଁ? ତ ବିଶ୍ୱାସ ଆମକୁ ନୂତନ ପ୍ରକାଶନ ଦେଇଥାଏ ଓ ଉତ୍ତମ ବିଶ୍ୱାସ ଉତ୍ତମ ପ୍ରକାଶନ ମଧ୍ୟ ଦେଇଥାଏ। ହାଲେଲୁୟା। ବିଶ୍ୱାସ ଆମକୁ କ'ଣ କରିଥାଏ? ନୂତନ ପ୍ରକାଶନ ଦେଇଥାଏ ଓ ଉତ୍ତମ ବିଶ୍ୱାସ ଉତ୍ତମ ପ୍ରକାଶନ ଦେଇଥାଏ। ହାଲେଲୁୟା। ପରମେଶ୍ୱରଙ୍କ ନାମ ଗୌରବ। ତ ଆମମାନଙ୍କୁ ଚିନ୍ତା କରିବାର ଅଛି, ଆମେ କେଉଁଠାରେ ଅଛେ, ଆମକୁ ବିଶ୍ୱାସ କ'ଣ ଅଟେ ନା ନାହିଁ। ପରମେଶ୍ୱରଙ୍କର ଆଶୀର୍ବାଦ କରନ୍ତୁ, ସେଇ ହେବଲଙ୍କ ପରି ଆମମାନଙ୍କୁ ହୃଦୟ ପ୍ରଦାନ କରନ୍ତୁ। ହଁ, ଆମମାନଙ୍କୁ ତାଙ୍କ ରାଜ୍ୟ ନିମନ୍ତେ ବ୍ୟବହାର କରନ୍ତୁ। ସେ ନିମନ୍ତେ ପିତା ପାଇଁ ଧନ୍ୟବାଦ କରିବା। Praise the Lord, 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 praise the Lord. ଯେଉଁ ବାକ୍ୟ ଆଜି ପ୍ରଥମ ସମୟ ପଢ଼ାଗଲା, ଏ ସମସ୍ତ ଆମମାନଙ୍କ ଜୀବନ କାର୍ଯ୍ୟ କରିବା ପାଇଁ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ପିତା, ପୁତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ପିତା, ପୁତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।